ହାଇ ସାଙ୍ଗମାନେ, ତ ଦେଖୁନ୍, ଆଜି ମୁଇଁ ଗାଧେଇ ଗୁଧାକି ରେଡ଼ି ହେଇଗଲିନ। ତ ଆଜି ହେଉଛି ଆମର ଆନିଭର୍ସରୀ। ଆମର ମ୍ୟାରେଜ୍କେ ଏଇଟା 7 ବର୍ଷ ପୁରିଗଲା। ତ ଆମେ ଆଜି ଆମ ନନ୍ଦନମାନଙ୍କ ସାଙ୍ଗେ ବାହାରୁଛୁ ମା କର୍ଲାଘାଟି ମନ୍ଦିରନେ, ତ ଟିକେ ଦର୍ଶନ କରବାର୍ ଲାଗି, ମାର ଟିକେ ଆଶୀର୍ବାଦ ନେବାର୍ ଲାଗି ଟିକେ ବୁଲି ବୁଲା କରି ଆସ୍ମୁ। ହଜବେଣ୍ଡ ତ ଯାଇ ନି ପାରବାର୍, ସେ ତାଙ୍କ ଡ୍ୟୁଟିରେ ବିଜି ହେଇଯାଉଛନ୍। ତ ସମସ୍ତେ କହିଲେ କି କାଁ ହେଲା, ସେ ନି ଯିବାର୍ ଯେ, ଦାଦା ନି ଯିବାର୍ ଯେ କାଁ ହେଲା, ଚଲ ବୋହୁ, ଆମେ ସାଙ୍ଗେ ବୁଲିକି ଆସ୍ମା କହିକି ନନ୍ଦନମାନେ ଏଇଟା ଆମେ ବାହାରୁଛୁଁ ଯିବାର୍ ଲାଗି। ତ ଆମେ ଏଇଟା ରେଡ଼ି ସେଡ଼ି ହେମୁ ଆଉ ବାହାରି ଯିମୁ। ଖରା ବହୁତ ହଉଛି ଯେ କାଣା କର୍ମା, ଯେତେବେଲେ ମା'ର ଡକରା ହେଇଛେ ତ ଯିବାର୍ ଲାଗି ପଡ଼୍ବା। ମା'ର ଡକରା ନି ହେଲେ ଆଉ ଯେଇ ନି ହୁଏ। ତ ଏଇଟା ମା'ର ଖୁସି ଆଉ ମୋର୍ ଖୁସି, ସମସ୍ତଙ୍କର ଖୁସି ଅଛି। ତ ଚାଲୁନ୍ ବାହାରମା ଯିବା। ତ ଆପଣମାନକେ ଆମର୍ ଭିଡ଼ିଓ କେନ୍ତା ଲାଗ୍ବା ଦେଖିବେ, ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲୁନ୍, ମା କର୍ଲା ଘାଟିକେ ମୁଇଁ ଆପଣମାନକେ ଦର୍ଶନ କରଉଛେ।
ଓ ବେଟା।
ସାଙ୍ଗମାନେ, ଦେଖିଲେ, ଏଇଟା ରାତିର ଭିଡ଼ିଓ ଥିଲା। ଏଇଟା ମୋ ନନ୍ଦନ, ଏଇଟା ସବକନୁ ଛୋଟ ନନ୍ଦନ ଆନ୍, ସେ ମୋତେ ଏଇଟା ମେହେନ୍ଦି ଲଗେଇ ଦଉଥିଲେ। ତ ଦେଖୁନ୍, କେତେ ସୁନ୍ଦର ମେହେନ୍ଦି ଲାଗିଛେ। ଦେଖ, କେତେ ଭଲ ଲଗେଇ ଦଉଥିଲେ ମେହେନ୍ଦିଟା। ଆଉ ଛୁଆମାନେ ଡିଷ୍ଟର୍ବ କଲେ ସନ୍ଧ୍ୟାବେଲେ, ତ ଦେଖିଲେ ଆପଣମାନେ, ସେଇଟା ମୁଇଁ ରାତିରେ ଡଟ୍ ଡଟ୍ ଟିକେ ଦେଇ ଦେଇଛେ। ମୋତେ ଏତେ ମେହେନ୍ଦି ମଖି ଲଗେଇ ନି ଆସେ। ତ ଆମେ ପହଞ୍ଚିଗଲୁ ମା କନ୍ୟା ଘାଟି ମନ୍ଦିର ପାଖକେ। ଏଇଟା ତାଙ୍କର ସ୍ଥାନ। ତ ଚାଲୁନ୍ ଦେଖମା, ମାକେ ଦର୍ଶନ କର୍ମା।
ଟିକେ ଠିଆ ହୋ, ଫଟୋ କରମା।
ଇନେ ଦେଖୁନ୍, ସବୁଆଡ଼େ ନଡ଼ିଆ, ଫଲ୍ ମୂଲ୍, ଫୁଲ୍, ଚୁନରି, ଚୁଡ଼ି ସବୁ ଜିନିଷ୍ ଇନେ ମିଲିଯିବା। ଯଦି ଆପଣମାନେ ବାହାରୁ କେନ୍ସି ଆଡ଼ୁ ଆସୁଛନ୍ ତ ଇନେ କିନି ବି ପାରବେ ଆଉ ମାଁର ଦର୍ଶନ କରିବେ, ଫୁଲ୍ ପ୍ରସାଦ ଚଢ଼ାବେ।
ହେଲା, ଗୁପଚୁପ ଖାଅ।
ଏଖେନ୍ ପହଞ୍ଚି ଗଲା ପରେ ଆମେ ଟିକେ କିଛି ସାମାନ କିନି ପକାମୁ। ଦେଖ, ଏଠାନେ ତ ସବୁ ସାମାନ ମିଲୁଛେ, ନଡ଼ିଆ ନୁଡ଼ି ସବୁ ସାମାନ ଏଛେନ୍ କିନିକି। ଦେଖୁଛନ୍, କେତେ ଲାଇନ୍ ଲମିଛେ। ତ ଅଧା ସେଟା ଆମର୍ ଜୁଏଁ ତାଙ୍କେ ଏଟା ଲାଇନ୍ ଲମେଇ ଦେଇଛୁ, ଯାଅ, ଲାଇନ୍ ଲାଗିଥିବ, ଆମେ ସାମାନ କିନିକି ଯାଉଛୁ କହିଲୁ। ବହୁତ ବହୁତ ଭିଡ଼ ଥିଲା, କାହିଁକି ମଙ୍ଗଳବାର ଥିଲା, ମାର ଦିନ ଏ, ବହୁତ ଭିଡ଼। ମଙ୍ଗଳବାର ଆଉ ଶନିବାର ବହୁତ ଭିଡ଼ ହେସି।
ଇ ମା କର୍ଲାଘାଟି ମନ୍ଦିରଟା ସୁନ୍ଦରଗଡ଼ର କର୍ଲାଘାଟି ସେ ଜାଗାନେ ଅଛେ, ରାଜପୁରର ଟିକେ ଆଗାଡ଼େ। କର୍ଲାଘାଟିର ନାଁ ଏଛେନ୍ ସଭେ ଜାନଲେନ। ମା ଏଛେନ୍ ବହୁତ ପ୍ରସିଦ୍ଧ ହେଲେନ, ସବୁଆଡ଼େ ତାଙ୍କର ପ୍ରଚାର ହେଲାନ। ମାର ଗୁଣଗାନ ସବୁଆଡ଼େ ଅଛେ। ମା ସବକର୍ ମନର ଇଚ୍ଛା ପୂର୍ଣ୍ଣ କରସନ୍। ଇନେ ଯଦି କିଏ ମାନସିକ କରଲା, ତାର ଆଶା ଭରସା ସବୁ ପୁରା ହେସି, ଜାଣା ସେ ମାକେ ମାଗିଥିବେ, ମା ସେଟା ଦେସନ୍ ତାକେ। ତ କେବେ ଆସୁନ୍, ବୁଲି ବୁଲାକି ଯିବେ, ବହୁତ ଭଲ୍ ଜାଗାଟେ। ମା କର୍ଲାଘାଟି ବହୁତ ବହୁତ ପୁରୁଣା ମନ୍ଦିର। ମାର ଆସ୍ଥା ବହୁତ ଆଗରୁ ଅଛି, ଯେନ୍ଟା ମୁଇଁ ବି ଭଲସେ ଜାନିନି। ବହୁତ ଆଗରୁ ମନ୍ଦିରଟା ଧୀରେ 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 କରି ବନା ହେଇଛି। ଆଗେ ଯିଏ ବି ସେ ରାସ୍ତା ଦେଇକି ଯାଉଥିଲେ, ସେନେ ଗୁଡ଼ି ପଥର ଢେଲ୍ ସେନ୍ତା ମାର୍ ନାଁରେ ଦେଇକି ଯାଉଥିଲେ। ତ ଏଛେନ୍ ସେଟା ମାର ପୁରା ଆସ୍ଥାନ ହେଇଗଲାନ, ବଡ଼ ମନ୍ଦିର ହେଇଗଲାନ, ଏଛେନ୍ ସବୁ ଜିନିଷ୍ ହେଇଗଲାନ। ଯେତେବେଲେ ଲୋକମାନେ ସମସ୍ତେ ଜାଣିଲେ କି ମାର ଇନେ ଗୋଟେ ବରଗଛଟେ ଅଛି। ଇନେ ତମର ଯେନ୍ ବି ମନର ଇଚ୍ଛା ଥିବା, ଗୁଟେ ଲାଲ କପଡ଼ାରେ ଚୁଡ଼ି, ସିନ୍ଦୁର, ଚାଉଲ ଟିକେ କି କିଛି ନି ହେଲେ ବି ଚୁଡ଼ି ଟିକେ ଆଉ କପଡ଼ା ନି ହେଲେ ବି ଗୋଟେ ସୂତା ଖଣ୍ଡେ ବି ବାନ୍ଧିଦେବ ମାର ନାଁ ନେଇକରି, ତମର ଇଚ୍ଛା ପୂରଣ ହେବା ସେଟା। ସେନ୍ତା ଏଠାନେ ମାର ବିଶ୍ୱାସ, ଆମର ସମସ୍ତଙ୍କର ବିଶ୍ୱାସ। ତ ଆମେ ଏଇଟା ଦେଖୁନ୍, ପୂଜାପୂଜି କରି ସାରିଦେଲୁନ। ଆଉ ଛୁଆମାନକେ କାଁ କହିବ, ଦେଖୁଛନ୍ କେନ୍ତା। ଦେଖୁନ୍ ସାଙ୍ଗମାନେ, ଏନ୍ତା ଭିଡ଼ ଥିଲେ ମୁଇଁ ତ ହେତେ ଲାଗି ଭିଡ଼ିଓ କରି ନି ପାରିଲି। ପଛେ ଲାଷ୍ଟରେ ଯେତେବେଳେ ଟିକେ ଖାଲି ହେଇଗଲେ, ସେତେବେଲେ ମୁଇଁ ଆପଣମାନକେ ମାର ଦର୍ଶନ କରାବାର୍ ଲାଗି ଟିକେ ଭିଡ଼ିଓ କରିଛେଁ। ବଟ୍ ମା ଯେନ୍ ଜାଗାନେ ଅଛନ୍, ମୁଇଁ ସେ ଜାଗାକେ ଯାଇ ନି ପାରିଲି, କାହିଁ ସେନେ ଟିକେ। ଏଇଟା ହଉଛନ୍ ମାର ଭକ୍ତ, ମାର ସେବା କରସନ୍ ସେ। ଏଇଟା ହଉଛନ୍ ସେ ପୂଜାରୀ, ଯିଏକି ସବୁ ଦେଖା ଦେଖରେଖ କରସନ୍ ମାର। ଆଉ ଯେନ୍ ଦେଖା ଦୁଖି କରସନ୍, ପାଞ୍ଜି ହଉ କି ଯାହା ବି କିଛି ଜିନିଷ୍ କି ଯେନ୍ କାହାର ଅସୁବିଧା ସୁବିଧା ଥିସି ହେଲେ ଦେଖା ଦୁଖି କରସନ୍, ଇଏ ହିଁ ବାବା ହିଁ ସବୁ କରସନ୍। ତ ଆପଣମାନେ ଯଦି ବି କେବେ ଆଇବେ ତ ଭେଟ ହେବେ। ତ ସାଙ୍ଗମାନେ, ଆମେ ପୂଜାପୂଜି କରି ସାରିଦେଲୁ, ଟିକେ ସେନ ବୁଲାବୁଲି କଲୁ। ଆଉ ଭାଞ୍ଜି ତନି ଦେଖ ସେ କେନ୍ତା ସେନ କାଁ କରୁଛନ୍, ଆଉ କାଁ କହିବି। ତ ଘର ଆସିଲା ପରେ ଏଇଟା ହେଇଥିଲା ଆମର୍ ଆନିଭର୍ସରୀର ଟିକେ ମାନେ ଛୋଟିଆଟେ ସେଲିବ୍ରେଟ୍ କରିଥିଲେ, କାହିଁକି ନଣନ୍ଦ ମାନେ ଥିଲେ, ସେ ତାଙ୍କର୍ ଇଚ୍ଛା ଥିଲା। ତ ସେ ହିଁ ଇଟା ଆନିଥିଲେ କେକ୍। ମୋତେ ଠକି ଠୁଆକି, ମୁଇଁ ତ ଜାନିନିଥିଲି କି ଇଟା କରୁଛନ୍ କହିକି। ତ ମୋତେ କହୁଛନ୍ ଆମେ ଟିକେ ଟାଉନ୍ ଆଡ଼ୁ ଆସୁ। ତ ମୋର୍ ଲାଗି ତ ଥିଲା ସରପ୍ରାଇଜ୍। ତ thank you ମୋ ନନନ୍ଦ ମାନକେ। ଆଉ ଜଣେ ମିସ୍ କରିଦେଲେ ମାମା, ସେ ମୋର୍ ବଡ଼ ନନ୍ଦନ, ସବକନୁ ବଡ଼ ମୋର୍ କାଣା କହିବି ହେଲେ ଆଉ ନନନ୍ଦ ମାନେ ବି ଟିକେ ରାଗିଯିବେ। ତ ମୁଇଁ ଯେତେବେଳେ ମ୍ୟାରେଜ୍ ହେଇକି ଆସିଲି, ସେ ହିଁ ତାଙ୍କର୍ ସାଙ୍ଗେ ମୁଇଁ ବେଶୀ ହିଁ ମିଶୁଥିଲି, ମାନେ ସାଙ୍ଗ, ଗୋଟେ ବହେନ, ଗୋଟେ ନନନ୍ଦ। ତ କିଛି ଏନ୍ତା ଓକେଜନ୍ ଥିବା, ସେ ନି ଥିବେ ହେଲେ ଭଲ୍ ନି ଲାଗେ। ତ କାଣା କର୍ମା, ଏଛେନ୍ ମ୍ୟାରେଜ୍ ହେଲା ପରେ ତ ନିଜର୍ ନିଜର୍ ଲାଇଫ୍ ଆମର୍ ଦେଖି ଲାଗ୍ସି। ତ ଚାଲୁନ୍, ଆମର୍ ସେଲିବ୍ରେଟ୍ କର୍ମା। ଆଉ ତ ମୋର୍ ଭାଞ୍ଜି ଆଉ ବାବୁ ତ ବହୁତ ଖୁସି। ମୋର୍ ଭଞ୍ଜା ନି ଥିଲେ ଟିକେ ଭଲ୍ ନି ଲାଗୁଥିଲା। ତ ବାବୁ ଆଉ ଭାଞ୍ଜି ହିଁ କେକ୍ଟା କାଟିଲେ, ଆମର ଆନିଭର୍ସରୀର କେକ୍। ତ ଆମର୍ କଟାକଟି ସରିଲା। ଆଉ ଛୋଟିଆଟେ ସେଲିବ୍ରେଟ୍ ଥିଲା, କିଛି ନି କରି, କାହିଁକି ତାଙ୍କର ଇଚ୍ଛା ଥିଲା। ଆଉ ଏନ୍ତା ହେଲା ଯେ ଧୁକା ପାଏନ୍ ଆଉ ଘିଡ଼ଘିଡ଼ି ବିଜଲି ଏକା ସାଙ୍ଗେ ଆସିଲା, ତ ଲାଇନ୍ ବି କଟିଗଲା। ଇନଭର୍ଟର୍ ଥିଲା ଯେ କାଇଁ କରବ, ସେ ସବୁଆଡ଼େ କନେକ୍ସନ୍ ନିନ। ତ ଅନ୍ଧାରେ ବସିକି ଆମେ ନାସ୍ତା ବି କଲୁ। ଆଉ ଏମିତି କଥାବାର୍ତ୍ତା, ସମସ୍ତେ ବସିକି କଥାବାର୍ତ୍ତା ହେଲୁ ଟିକେ। ତ ଆପଣମାନକେ କେନ୍ତା ଲାଗଲା ଆମର୍ ଭିଡ଼ିଓ? ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମକେ ୱିଶ୍ କରବାର୍ ଲାଗି ନି ଭୁଲବେ। ମୋ ନନନ୍ଦ କେକ୍ଟାକେ ଭେଜ୍ ଆନବାର୍ ଛାଡ଼ି ଆନଲେ ନନ୍ ଭେଜ୍। ସେ ବି ଜାନି ନି ପାରଲେ, କାଣା କର୍ମା। ତ ମୁଇଁ ସେଟା ନି ଖାଇଲି, ତ ସମସ୍ତଙ୍କର ଟିକେ ମନ ଦୁଃଖ ହେଇଥିଲା। ତ ମୋର୍ ଲାଗି ଅନା ହେଇଥିଲା ମତିଚୁର ଲଡ଼ୁ, କାହିଁକି ସେଟା ମୋର୍ ଫେଭରେଟ୍ ଏ। ତ ସେଥିରେ ବାବୁ ମୋର୍ ମୁହଁ ମିଠା କରିଲା।
ମୁଇଁ ହିଁ ସେଟା ହିଁ ଖାଇଲି। ତ thank you ସମସ୍ତଙ୍କେ। ଆମର୍ ଆନିଭର୍ସରୀରେ ସମସ୍ତେ ଥିଲେ, ସମସ୍ତେ ଆମକେ ୱିଶ୍ କଲେ, ସେଲିବ୍ରେଟ୍ କଲୁ। ବହୁତ ବହୁତ thank you ଆମର୍ ଫ୍ୟାମିଲି, ମୋର୍ ନନଦ ମାନକେ ସମସ୍ତଙ୍କେ thank you. ସମସ୍ତେ ଏନ୍ତା ହିଁ ସବୁବେଲେ ଥିବେ ସାଙ୍ଗେ ଆମର୍, ଆମେ ସବୁବେଲେ ଏନ୍ତା ମିଶିକି ରହେମା। ଆଉ ନେକ୍ସଟ ଯଦି କେବେ କିଛି କାଣା ହଉଛେ ତ ଏନ୍ତା ସେଲିବ୍ରେଟ୍ କର୍ମା। Thank you. ସମସ୍ତେ ଏନ୍ତା ସାଙ୍ଗେ ଥିଲେ ଗୋଟେ ପରିବାର ଭଲ୍ ଲାଗ୍ସି। କିଛି ହଉ ନି ହଉ, ସାଙ୍ଗେ ଥିବ, ଭଲ୍ ଲାଗ୍ସି ସବୁ ଜିନିଷ୍। ତ thank you, thank you କହିବାର୍ ଛଡ଼ା ମୋର୍ ପାଖେ ଆଉ କିଛି ନିନ। ମୁଇଁ ତ ବହୁତ ଖୁସ୍ ଥିଲି, ଆଉ କାଣା କହିବି। ଫ୍ୟାମିଲି ସାଙ୍ଗେ ଥିଲେ ସବୁ ଭଲ୍ ଲାଗ୍ସି। ତ ଦେଖିଲେ ବିଜଲି କେନ୍ତା ଘିଡ଼ଘିଡ଼ ମାନେ ମାରୁଛେ ବିଜଲି, ଅନ୍ଧାର, ବର୍ଷା, ତ ଝଡ଼ ତୋଫାନକେ ଆଉ ଡର ନି ଲାଗେ ସାଙ୍ଗେ ଥିଲେ। ତ ସାଙ୍ଗମାନେ, କେନ୍ତା ଲାଗଲା ଆମର୍ ଆନିଭର୍ସରୀ ଭିଡ଼ିଓ? ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ।